ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଖଟି ୱିଥ୍ ଏନ୍ଏସ୍କୁ। ତ ଆଜି ଏନ୍ଏସ୍ର ବ୍ଲଗ୍ରେ ବି ପୁଣି କିଛି ହଟକେ, ଯେମିତି ମାନେ ଆପଣ ଟାଇଟେଲରୁ ଜାଣିପାରୁଥିବେ, ଗ୍ରୋସରୀ ଅନବକ୍ସିଂ। ସମସ୍ତେ କିଛି ଟେକ୍ନିକାଲ, କିଛି ମୋବାଇଲ ଅନବକ୍ସିଂ କରନ୍ତି, କିଏ ଲ୍ୟାପଟପ୍ ଅନବକ୍ସିଂ କରେ। ମୁଁ କିନ୍ତୁ ଆପଣ ଆଜି ଦେଖିବି ଗ୍ରୋସରୀ ଅନବକ୍ସିଂ। ପ୍ରାକ୍ଟିକାଲି କହିବାକୁ ଗଲେ ମୁଁ ଗୋଟେ ଆଜ୍ ଏ ବ୍ୟାଚଲର, ଗୋଟେ ବ୍ୟାଚଲର ଲାଇଫ୍ରେ ଆପଣଙ୍କୁ ଗୋଟେ ମାସେ ପରଫେକ୍ଟଲି ଚଳିବା ପାଇଁ କ'ଣ କ'ଣ ବେସିକ୍ ଜିନିଷ ଆପଣ ଆଣିଲେ ଆପଣ ଆରାମସେ ଆରେଞ୍ଜ ହେଇଯିବ, ମତଲବ ମାସଟା ପୁରା ଆରାମସେ ପଳେଇବ। ତ ସେଇଟା ମୁଁ ଆପଣଙ୍କୁ ଆଜି ଦେଖେଇବି। ତ ସକାଳେ ମୁଁ ଯାଇଥିଲି ଗ୍ରୋସରୀ ଆଣିବା ପାଇଁ। ତ ସେ ଗ୍ରୋସରୀ ଆଣିବାକୁ ଗଲାବେଳେ ଏଠି ଗୋଟେ ଆମ ପାଖରେ ଡିମାର୍ଟ ବୋଲି ଗୋଟେ ଜାଗା ଅଛି, ଯେଉଁଠିକି ବଢ଼ିଆ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯିବ ଆପଣଙ୍କୁ ଗ୍ରୋସରୀ ଗୁଡ଼ାକ। ତ ମୁଁ ସେଠିକି ଯାଇଥିଲି। ତ ସେଠୁ ମୁଁ ସବୁତକ ଗ୍ରୋସରୀ ଆଜି ଆଣିନି, ମୁଁ ମ୍ୟାକ୍ସିମମ୍ ପ୍ୟାକେଟ୍ ବାଲା ଜିନିଷ ଯାହା ସବୁ ଆଣିଦେଇଛି, ସେଇଟା ମୁଁ ଆପଣଙ୍କୁ ଆଜି ଦେଖେଇ ଦେଉଛି। ଆଉ କାଲି ସକାଳେ ମୁଁ ଆଉ ଥରେ ଯିବି, ଏଇଠି ଆଉ ଗୋଟେ ଜାଗା ଅଛି, ସେଠୁ ଆମେ ଆମର ଯେଉଁ ଚାଉଳ ଅଟା ହେଇଗଲା, ତ ସେଇଟା ଧରିକି ଆସିବା। ସେଇଟା ବି ଆପଣଙ୍କୁ ମୁଁ ଦେଖେଇବି। ଆପଣ ଆଜି ଏୟାର ଅନବକ୍ସିଂଟା ଦେଖିଦିଅନ୍ତୁ, କ'ଣ କ'ଣ ଆଣିଛି, ଅନବକ୍ସିଂ କ'ଣ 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 ଆଣିଛି, ଆପଣଙ୍କୁ ଗୋଟେ ବେସିକାଲି ଭ୍ୟୁ ହେଇଯିବ କି ଏମିତି ରହିଲେ ଗୋଟେ ବ୍ୟାଚଲର ଲାଇଫ୍ ବି ମ୍ୟାନେଜ୍ ହେଇଯାଏ। ତାପରେ ସହିତ ଆପଣଙ୍କ ଚଏସ୍, ଆପଣ ଏକ୍ସଚେଞ୍ଜ କରିପାରିବେ। ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁଟା ଆପଣଙ୍କୁ ଦେଖେଇବି। ଆଉ ଆପଣ ଦେଖୁଥିବେ ହାତରେ କ'ଣ ଧରିଛି, ଏଇଟା ହେଉଛି ଚାଟ୍। ତ ଏବେ ଟିକେ ଚାଟ୍ ଖିଆ ହେଉଛି। ତ ଚାଟ୍ଟା ମୁଁ ନିଜେ ବନେଇନି। ଚାଟ୍ଟା ମୁଁ ଯେମିତି ଯେଉଁ ଦହିବରାଟା ଆପଣ ପୂର୍ବ ଭିଡ଼ିଓରେ ଦେଖିଥିଲେ, ତ ସେଇ ଦହିବରାଟା ମୁଁ ଯେଉଁଠୁ ଆଣୁଛି ସେଇଠୁ ଏ ଚାଟ୍ଟା ଆଣୁଛି। ତ ସେଇ ଚାଟ୍ଟା ଏବେ ଖିଆ ହେଉଛି। ଦେଖନ୍ତୁ, ବଢ଼ିଆ ଚାଟ୍ଟା, ଦେଖିବାକୁ ଭଲ ଲାଗୁଛି, ଟେଷ୍ଟ ବି ଭଲ ଅଛି। ଖାଇକି ଦେଖିବା, ମୁଁ ଏତେ ଟେଷ୍ଟ ବି କରିନି। ଭଲ ଅଛି। ଗୋଟେ ବେଶୀ ବଢ଼ିଆ ଜିନିଷ, ମୁଁ ଏଇ ପର୍ଟିକୁଲାର ଜାଗାଟାରୁ କେବେ ବ୍ଲଗ୍ ବନେଇବି, ଲକଡାଉନ୍ କଲୁ, ଏମାନେ ପୁରା ଆମ ଓଡ଼ିଶା ଷ୍ଟାଇଲରେ ବନଉଛନ୍ତି, ପୁରା ଲାଗୁଛି ମାନେ ଯେମିତି ଓଡ଼ିଶାରେ ଖାଇଲା ଭଳିଆ। ତ ଏଇଟା ମୁଁ ଖାଇକି ଶେଷ କରିବା ଭିତରେ ଆପଣମାନେ, ମୁଁ ସକାଳୁ ଯେଉଁ ଯାଇଥିଲି, ଦେଖନ୍ତୁ, ମର୍ଣ୍ଣିଂରେ ଟିକେ ବର୍ଷା ପାଗ ଥିଲା, ବାଙ୍ଗାଲୋରଟା କେତେ ବଢ଼ିଆ ଲାଗୁଥିଲା ସେଇଟା ଯେତେବେଳେ ଦେଖିଦିଅନ୍ତୁ। ମୁଁ ଏଇଟା ଶେଷ କରିବା ପରେ ଆମେ ଅନବକ୍ସିଂ କରିବା। କ'ଣ କହୁଛନ୍ତି? ଚାଲନ୍ତୁ। ଚାଲନ୍ତୁ, ହବ ଅନବକ୍ସିଂ। ଏଇଟା ଏପଟେ ରହିଲା, ଏଇଟା ଏପଟେ ରହିଲା। କ'ଣ କ'ଣ ଆଜି ଆସିଛି? ଗୋଟେ ବାସନ ମାଜିବା ପାଇଁ ଆମର ଗୋଟେ ବାସନ ମଜା ସରିଯାଇଥିଲା, ଘରେ ଆସିଛି। ଗୋଟେ ଗୋଟେ ବାହାରିଛି, ଏପଟେ ଗୋଟେ ବାହାରିଲେ, ଏପଟେ ବାହାରିଲେ। ମ୍ୟାରିଗୋଲ୍ଡ ବିସ୍କୁଟ ଗୋଟେ ଆପଣଙ୍କ ପାଇଁ କାଫି ହେବ। ଗୋଟେ ବାଇ ୱାନ୍ ଗେଟ୍ ଥିଲା, ଗେଟ୍ ୱାନ୍ ଥିଲା ବୋଲି ମୁଁ ନେଇ ଆସିଛି ମ୍ୟାରିଗୋଲ୍ଡ ବିସ୍କୁଟ। ଏଇଟା ଆପଣଙ୍କୁ ବେଶୀ ବି ପଡ଼ିବନି। ୟା ପ୍ରାଇସ୍ ହେଉଛି 100 ଟଙ୍କା। 100 ଟଙ୍କା। ଦେଖନ୍ତୁ, buy one get one, 100 rupees। ଭଲ ଅଛି କି ନାହିଁ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। 100 ଟଙ୍କାରେ ଯଦି ଆପଣ ଆଡ଼େ ଶସ୍ତାରେ ମିଳୁଛି, ତାହେଲେ ବି ଜଣାନ୍ତୁ, ବୁଝିଲେ? ଇପି ଗୋଟେ ଆସିଛି। ଏଇଟା ଆପଣ ଏଥିରେ ଯେତିକି ରହୁଛି, ଏଇଟା ମ୍ୟାକ୍ସିମମ୍ ଆପଣଙ୍କ ଯଦି ଆପଣ ସିଙ୍ଗିଲ୍ ଖାଉଥିବେ ତାହେଲେ ଛଅଟା ରହୁଛି। ତ ସକାଳ ଜଳଖିଆ 6 ଦିନ କଭର ହେଇଯିବ। ଇପିରେ 6 ଦିନ କଭର ହେଇଗଲା ଆପଣଙ୍କର ମାସର, ଆଉ 24 ଦିନ ରହିବ ସକାଳେ କ'ଣ ଖାଇବା ପାଇଁ। ପେଷ୍ଟ ଏଇଟା ଗୋଟେ ଅଫର୍ ଥିଲା, ମୁଁ ନେଇ ଆସିଛି। ଏତେ ବି ପେଷ୍ଟ ଦରକାର ନାହିଁ। ଏଇଟା ଯେତିକି ଆସିଛି ମୋର କେତେ ମାସ ଯିବ କିଛି ଠିକ୍ ନାହିଁ। ଏଇଟା ଦେଖୁଛନ୍ତି ତ, ମୁଁ ବସିବି ଏଇଟା ମୁଁ ୟୁଜ୍ କରିବି। ତ କେତେ ମାସ ଯିବେ ଆପଣ ଭାବୁଥାନ୍ତୁ। ଏଇଟା ବି ବେଶୀ ରେଟ୍ ପଡ଼ିବନି। ଏଇଟା ମୁଁ ଆପଣଙ୍କୁ ଜଣାଇ ଦେଉଛି କେତେ ରେଟ୍ ପଡ଼ୁଛି। ଆପଣ ରେଟ୍ ଗୁଡ଼ା କହିଦେଉଛି, ଆପଣ ଥରେ ମାନେ ରେଟ୍ ବି ଦେଖିଦିଅନ୍ତୁ। ଏଇଟା ଆମର ଆସିବ, ମୁଁ ଆଉ ଇଏ ନେଇ, ଏଇଟା ଗୋଟେ ଅଫର୍ରେ ଥିଲା। ମୁଁ ତାର ଆକ୍ଚୁଆଲି ରେଟ୍ଟା ଆପଣଙ୍କୁ ଜଣେଇବି, ବିଲ୍ଟା କାଲି ଜଣାପଡ଼ିବ। ଟିକେ ଅପେକ୍ଷା କରନ୍ତୁ, ମୁଁ ବିଲ୍ଟା ନେଇଛି। ଏଇଟା ଗୋଟେ ଅଫର୍ରେ ଥିଲା। ୟା ରେଟ୍ଟା ମୁଁ ଆପଣଙ୍କୁ ଜଣେଇବି। ଏଇଟା ଆପଣଙ୍କର 119, 119 ଏଇଟା ଆପଣଙ୍କୁ ଆସିବ। 170 MRP ରହୁଛି। ଆପଣ ଡି ମାର୍ଟ ମୁଁ କହିଥିଲି ଆଫୋର୍ଡେବଲ୍ ପ୍ରାଇସ୍ ମିଳିବ, 119ରେ ଆପଣଙ୍କୁ ଏଇଟା ମିଳିବ। ଇପିଟା ଆପଣଙ୍କୁ 51ରେ ମିଳିଯାଉଛି, ବୁଝୁଛନ୍ତି କି ନାହିଁ? ଇପି ମୁଁ ଯୋଡ଼େ ଆଣିଛି, ତ 6 6 12 ଦିନ କଭର ହେଇଯିବ। 51 51 ମାନେ 100 ରୁପିଜ୍ ଆପ୍ରୋକ୍ସିମେଟ୍ ଇପି ଆପଣଙ୍କର କଭର ହେଇଗଲା। ତ ଏଇଟା ଆମର କାଶ୍ମୀର ଚିଲି ପାଉଡ଼ର 100 ଗ୍ରାମ ବାଲା। ଏଇଟା ଆପଣ ଯଦି ଗୋଟେ ନେଇ ଆସିବେ, ଆପଣଙ୍କର ପଳେଇବ ଇଏ ଗୋଟେ ମାସ। ଯଦି ଆପଣ ନନଭେଜ୍ ପ୍ରିୟ, ତାହେଲେ ମାସେ ଉପରେ ଯିବ ଏଇଟା ଯେତିକି ଆସିଛି ଏଇଟା, ବୁଝୁଛନ୍ତି କି ନାହିଁ? ଏଇଟା ଗୋଟେ ଆସିଛି ଲୁଣ ଗୋଟେ କିଲିକିଆ ପ୍ୟାକେଟ୍। ଏଇଟା ତ ଦେଢ଼ ମାସ ପାଖାପାଖି ଯିବାଟା ସାରା, ଦେଢ଼ ମାସ କ'ଣ 2 ମାସ ବି ପଳେଇବ, ବୁଝୁଛନ୍ତି କି ନାହିଁ? ସରଫା କୁଆଡ଼େ ଆସିଲେ ରେ? ଏଇଟା ଦେଢ଼ ମାସ କ'ଣ 2 ମାସ ବି ପଳେଇବ ଏଇଟା। ନବରତ୍ନ ତେଲ ଗୋଟେ, ଏଇଟା ବ୍ୟାକଅପ୍ ପାଇଁ ଆସିଛି। କେତେବେଳେ ଟିକେ ଥଣ୍ଡା ତେଲ ବି ଲଗେଇବା ମୁଣ୍ଡରେ ଭଲ। ଅମିତାଭ ବଚ୍ଚନ ଆପଣ ଆଡ଼ଭର୍ଟାଇଜ୍ ବି ଦେଖୁଥିବେ, ନବରତ୍ନ କୁଲକୁଲ। ଏଇଟା ଭଲ, ମୁଣ୍ଡ ଟିକେ ଲଗେଇବା ବି ଭଲ, ସେଥିପାଇଁ ଗୋଟେ ଆଣିଛି। ଆଉ ବେଳେବେଳେ ଦରକାର ହେବ। ଏଇଟା ରହିଲା 6-7 ମାସ ଏମିତି ରହିବ ଏଇଟା, ମୁଁ ଜାଣିଛି। ଗୋଟେ ନେଇ ଆସିଛି ଆଉ ଆଣିଛି ଗୋଟେ ଚିକେନ୍ ମସଲା ଗୋଟେ 100 ଗ୍ରାମର। ତ ସବୁ 100 100 ଗ୍ରାମର ଯେମିତି ଗୋଟେ ମୁଁ ଆଣିଥିଲି କାଶ୍ମୀର ଚିଲି ପାଉଡ଼ର, ଚିକେନ୍ ମସଲା ଗୋଟେ। ଆପଣ ଚିକେନ୍ ଫିକେନ୍ କରୁଥିବେ ତ ଏଇଟା ବି ହେଇଯିବ। ରିଫାଇନ୍ ତେଲ ଯୋଡ଼େ ଆସିଛି। ଯେଉଁମାନେ ଓଡ଼ିଶାର ସେମାନେ ଛଣାଛଣି ପ୍ରିୟ, ବରା ଛାଣିବେ। ଲକଡାଉନରେ ବାହାରେ ଖାଇବାର ନାହିଁ, ଘରେ ବରା ଛାଣିକି ଖାଇବା, ଘରେ ପକୋଡ଼ି ଛାଣିକି ଖାଇବା। ଗୋଟେ ରିଫାଇନ୍ ତେଲ ଛଣାଛଣି ପାଇଁ, ଆଉ ଗୋଟେ ରିଫାଇନ୍ ତେଲ ଆମର ରୋଷେଇ ପାଇଁ। ଦୁଇଟା ରିଫାଇନ୍ ତେଲ ରୁଚି ଗୋଲ୍ଡ, ଆମ ଓଡ଼ିଶାରେ ବି ମିଳିବ ଏଇଟା, ଏଠି ବି ମିଳୁଛି। ତ ୟାର ପ୍ରାଇସ୍ ମୁଁ ଆପଣଙ୍କୁ କହିଦେଉଛି। ଏଇଟା ଯେତିକି ପ୍ରାଇସ୍ ଲେଖା ହେଇଛି, 170 MRP ଅଛି, 140ରେ ମିଳିଛି ଗୋଟାକୁ, ଦୁଇଟା ନୁହଁ, ଗୋଟେକୁ 140। ତ ଟୋଟାଲି ଦୁଇଟା 280ରେ ହେଇଯାଇଛି। ମୁଁ ଆପଣଙ୍କୁ ଯେଉଁଗୁଡ଼ାକ ଟିକେ ଶସ୍ତା ପଡ଼ିଛି ତା ପ୍ରାଇସ୍ ଗୁଡ଼ାକ କହିଦେଉଛି। ମସଲା ଗୁଡ଼ାକ ମ୍ୟାକ୍ସିମମ୍ ପାଖାପାଖି ରହୁଛି, ଏତେ ବି ମାନେ ମାର୍ଜିନ୍ ରହୁନି। କିନ୍ତୁ ଯେମିତି ଗୋଟେ ଇପି ଦେଖେଇଲି ଆପଣଙ୍କୁ, ଚାହା ଗୋଟେ ବଡ଼ ପ୍ୟାକେଟ୍ ଆସିଯାଇଛି। ଚାହା ପ୍ରିୟ ଯେଉଁମାନେ ଥିବେ ଚାହା ତ ପିଇବେ। ଏବେ କୋଭିଡ଼ ପରେ ମୋର ଟିକେ ଚାହା ବି ଅଭ୍ୟାସ ହେଇଯାଇଛି। ମୁଁ ଆଗରୁ ଏତେ ଚାହା ପିଏନି, ଅଭ୍ୟାସ ହେଇଯାଇଛି, କ'ଣ କରିବା। ଏଇଟା ଗୋଟେ ଆସିଛି ଚାହା ଆପଣଙ୍କର। ଏଇଟା 80 MRP ଆସୁଛି, ଆପଣଙ୍କୁ 72ରେ ମିଳିଯାଉଛି। 8 ରୁପିଜ୍ ଆପଣଙ୍କୁ ଡିଫରେନ୍ସ ରହିବ। ବାହାରେ ଆପଣ କିଣିବେ 80 ପଡ଼ିବ, କାରଣ MRP ହିସାବରେ ହିଁ ନେଉଛନ୍ତି ସେମାନେ। ଏଇଟା ମୁଁ ଆପଣଙ୍କୁ ଗ୍ରାମ ଜଣାଇ ଦେଉଛି। ଏଇଟା ଆମର 250 ଗ୍ରାମ, 72 ରୁପିଜ୍। ଠିକ୍ ଅଛି କି ନାହିଁ ଆପଣ ବି କମେଣ୍ଟ ବକ୍ସରେ ଜଣାନ୍ତୁ, କାରଣ ମୋତେ ତ ଲାଗୁଛି ଠିକ୍ ଅଛି। ଏଇଟା ଗୋଟେ ଟମାଟୋ କେଚପ୍, ଆମେ ଛଣାଛଣି ବନେଇବା, ଖାଲିରେ ଖାଇବା କି, ଟମାଟୋ ସସ୍ ଟିକେ ଦରକାର। ଏଇଟା ଗୋଟେ ଆସିଛି। ଏଇଟା ଆପଣଙ୍କୁ MRP ଆପଣଙ୍କୁ କହିଦେଉଛି, MRP 135 ଦେଲା, ଏତେ ପଡ଼େନି। ଏମାନେ ଆକ୍ଚୁଆଲି ୟାର ପ୍ରାଇସ୍ ମୁଁ ଆପଣଙ୍କୁ କହିଦେଉଛି, 120 ଏମାନେ ଲେଖିଛନ୍ତି, ଏତେ ପଡ଼େନି। ଏଇଟା ଆକ୍ଚୁଆଲି 195 ଭିତରେ ଆପଣଙ୍କୁ ଆସିଯିବ, କିନ୍ତୁ ଏଇଟା ମୁଁ 79 ଆଣିଲି। ଏଇଟା ହେଉଛି ୟାର ମାର୍ଜିନ୍। ଏମାନେ 135 ଲେଖିଛନ୍ତି, ଏଇଟା ମାନେ କଷ୍ଟମରଙ୍କୁ ଭୁଆଁ ବୁଲିବାକୁ, ଏଇଟା ନୁହଁ ଆକ୍ଚୁଆଲି, ଏତେ ପଡ଼େନି ଏଗୁଡ଼ାକ। ଏଇଟା ଦୁଇଟା ଆଉ ଟିକେ ଆପଣ କମ୍ ବ୍ରାଣ୍ଡରେ ଆଣିବେ, ସେଠି ମିଳୁଥିଲା 120ରେ ଦୁଇଟା, buy one get one free। ମୋର ଏତେ ଦରକାର ନାହିଁ, ତ ମୁଁ ଗୋଟେ ଆଣିଲି, 79 ଏଇଟା ପଡ଼ୁଛି। ଏଇଟା ଦେଖିପାରୁଛନ୍ତି ସାଣ୍ଡାଲ ଧୂପ, ଭଗବାନଙ୍କର ପୂଜା ପାଇଁ ଦୁଇଟା। ଏଥିରେ 20 20 ଷ୍ଟିକ୍ସ ରହୁଛି, ତ ଟୋଟାଲି 40ଟା ଷ୍ଟିକ୍ସ। ଆପଣ ଡେଲି ବି ଗୋଟେ ଗୋଟେ ଯାଉଛନ୍ତି, ଆଉ 10 ଦିନ ଏକ୍ସଟ୍ରା ଯାଉଛି। ଏଇଟା ବେଶୀ ପଡ଼ୁନି ଆପଣଙ୍କୁ। ଏଇଟା buy one get one offer ଥିଲା। ଆର MRP 30 ଆସୁଛି, ଆପଣ ବାଇ ୱାନ୍ ଗେଟ୍ ୱାନ୍ ମାନେ 30 ଟଙ୍କାରେ ଆପଣଙ୍କୁ 40ଟା ଏଥିରୁ ମିଳୁଛି। କ'ଣ ଠିକ୍ ନାହିଁ? ଠିକ୍ ତ ଅଛି ନା? ଏଇଟା ଯେଉଁ ଆମର ଗୋଟେ ଏଇଟା ରିଫ୍ଲେକ୍ଟର ଗୋଟେ ବାସନ ମଜାଟା। ତ ଏଇଟା ମୋର ଗୋଟେ ହେଲେ ହେଇଯାନ୍ତା, ଗୋଟେ କ'ଣ ଯୋଡ଼େ ଯେମିତି ହେଲେ ଦରକାର। ତ ଅସରପା ଅଛନ୍ତି, କ୍ଷମା କରିବେ, ଅସରପା ବହୁତ କମିଗଲେଣି, ବହୁତ ହେଇଯାଇଥିଲା ରୁମ୍ରେ। ମୁଁ ବହୁତ କଷ୍ଟ କରି ଏମାନଙ୍କୁ ସବୁ ସଫା କରିଛି। ଏଇଟା ଆସିକି ମାନେ ବହୁତ ଇରିଟେଟ୍ କରୁଛନ୍ତି। ତ ଏଇଟା ମୁଁ ଆପଣଙ୍କୁ କହୁଥିଲି, ଦେଖନ୍ତୁ, ଏଇଟା ମୁଁ ଚିଜ୍ ଦେଇଛି, କାରଣ ଏଇଟା ତିନିଟା ପିସ୍ 29ରେ ଆସିଥିଲା। ମୁଁ ଗୋଟେ ଅଲରେଡ଼ି ସକାଳେ ଆଣିକି ମୋର ନଥିଲା, ମୁଁ ୟୁଜ୍ କରିଦେଇଛି ଅଲରେଡ଼ି। ସକାଳେ ଯେମିତି ଖାଇବା ବନେଇଥିଲି, ୟୁଜ୍ କରିଦେଇଛି। ଗୋଟେ ଟ୍ୟାଙ୍ଗର ଗୋଟେ ଅରେଞ୍ଜ ଜୁସ୍ ଟାଇପ୍ର ଆସିଛି, ଯେମିତିକି ଆମର ଗ୍ଲୁକୋଜ୍ ଆପଣ ପିଉଛନ୍ତି, ତ ଏଇଟା ବି ସେଇ ସେମ୍ ଟାଇପ୍ର ଗୋଟେ ଜିନିଷ ଥିଙ୍ଗସ୍। ତ ଗ୍ଲୁକୋଜ୍ ତ ଗୋଟେ ଏନର୍ଜି, ମୋତେ ଏଇଟା ଭଲ ଲାଗେ, ମୁଁ ଆଣେ। ତ ଏଇଟାକୁ ଆପଣ କେତେବେଳେ ଇଚ୍ଛା ହେଲେ ଗୋଟେ ମାନେ ଖରାଦିନ ଏବେ ଯେମିତି ଚାଲିଛି, ତ ଏଇଟା ଚାହିଁଲେ ବି କେତେବେଳେ ୟୁଜ୍ କରିପାରିବେ, ପିଇପାରିବେ। ଗୋଟେ 135 MRP ଅଛି, 115ରେ ମୋତେ ମିଳିଯାଇଛି, 20 ରୁପିଜ୍ ମାର୍ଜିନ୍ ଏଇଟା ମିଳିଛି। ଏଇଟା ଗୋଟେ ବ୍ଲାକ୍ ପେପର ପାଉଡ଼ର ଆସିଛି।
ଏଇଟା ପଳେଇବ 2 ମାସ 3 ମାସ ଉପରେ ପଳେଇବ, କାରଣ ଏଇଟା ମୁଁ ଏତେ ୟୁଜ୍ କରେନି, ସେମିତି ବେଳେ ବେଳେ ୟୁଜ୍ ହୁଏ, ବେଳେ ବେଳେ। ଟ୍ରେ ଏଇଟା ରହିଲା ମଟନ୍ ମସଲା। ମୁଁ ଆକ୍ଚୁଆଲି କ'ଣ କରେ ନା, ମଟନ୍ ମସଲାଟାକୁ ଆମର ମୁଁ ୟୁଜ୍ କରେ ମ୍ୟାକ୍ସିମମ୍ ତରକାରୀରେ, ମାନେ ପୁରା ପିଓର ସାଧା ତରକାରୀ ଗୁଡ଼ା ଛାଡ଼ିକି ନର୍ମାଲ୍ ଯେଉଁ ତରକାରୀ ଗୁଡ଼ା ଥାଏ, ଆମ ଘରେ ମୋ ବୋଉ ଯିଏ ସିଏ ୟୁଜ୍ କରେ, ତ ତାର ଯେଉଁ ହାତ ରନ୍ଧା ମୋତେ ବହୁତ ବଢ଼ିଆ ଲାଗେ, ତାଠୁ ମୁଁ ଏଇଟା ଶିଖିଛି। ସବୁଥିରେ ଟିକେ ମିଟ୍ ମସଲା ଟିକେ ମାରିଦେବ, ସେ ସବୁ କହେ ଯେ ସବୁଥିରେ ଟିକେ ମିଟ୍ ମସଲା ପକେଇଦିଅ। ତ ବୋଉ ହାତ ରନ୍ଧାରୁ ମୁଁ ଏଇଟା ଶିଖିକି ଆସିଛି। ତ ମୁଁ ଏଥିପାଇଁ ମଟନ୍ ମସଲାଟା ସବୁଥିରେ ୟୁଜ୍ କରେ। ଏଇଟା ବି ସେ 100 ଗ୍ରାମର ଆସିଛି। ଆପଣ ଯଦି ସବୁ ମସଲା ଗୋଟେ ଗୋଟେ 100 ଗ୍ରାମ, ଯେମିତି ମୁଁ ଗୋଟେ ଚିକେନ୍ ମସଲା, ଆମର ହଳଦୀ ବି 100 ଗ୍ରାମ ଆଣିଥିଲି, ସେଇଟା କାଢ଼ିକି ରଖିଦେଇଛି, ହଳଦୀଟା ଆଡ଼୍ କରିଦିଅନ୍ତୁ। ମଟନ୍ ମସଲା ବି 100 ଗ୍ରାମ, ଆଉ ଆମର ଯେଉଁ ଆଣିଥିଲେ କାଶ୍ମୀରୀ ରେଡ଼୍ ମିର୍ଚି ପାଉଡ଼ର, ସେଇଟା ବି 100 ଗ୍ରାମ। ଏଇଟା ଗୋଟେ ଚିକେନ୍ ମଟନ୍ ବିରିୟାନୀ ମସଲା ବି ଆସିଛି, କେତେବେଳେ ବିରିୟାନୀ ଫିରିୟାନୀ ହେଲା ଏଇଟା କାମରେ ଆସିବ। ମସଲାଟା ଯେତିକି ଆସିଛି ପଳେଇବ, କାରଣ ମୁଁ ଲାଷ୍ଟ ଟାଇମ୍ ଆଣିଥିଲି ଗୋଟେ ଚିଲି ପାଉଡ଼ର, ସେଇଟା ଏବେ ବି ଅଛି, ସେଥିପାଇଁ ଚିଲି ପାଉଡ଼ର ଏଥର ବଜେଟ୍ରେ ଆଡ଼୍ ନାହିଁ, ସଉଦାରେ ଆଡ଼୍ ନାହିଁ, ସେଇଟା କଟା ହେଇଯାଇଛି। ତ ଏଇଟା ବି ରହୁଛି, ଏଇଟା ବି ଗୋଟେ ବିରିୟାନୀ ମସଲା ଆସିଯାଇଛି, ଏଇଟା ଏଇନେ ପଳେଇବ 2 ମାସ ଉପରେ। ଗୋଟେ ଗୋଟେ ଥର ନେଇ ଆସିଲେ ଆପଣ ଯଦି ସିଙ୍ଗିଲ୍ ରହୁଛନ୍ତି, ଆପଣ 2 ମାସ ପଳେଇବ, ଏକ୍ସଟେଣ୍ଡ ହେଇଯିବ। ଆପଣ ନେକ୍ସଟ ଟାଇମ୍ ବି ସଉଦା ଆଣିବେ, ସେଥିରେ ଆପଣ କିଛି କମିକି ଆଣିବାକୁ ପଡ଼ିବ, ଏତେ ଆଣିବାକୁ ପଡ଼ିବନି। ତ ଏଇଟା ଆମର ଗରମ ମସଲା ଆସିଛି। ଭାବୁଥିବେ ଏତେ ଗରମ ମସଲା କ'ଣ ହେବ, ଏଇଟା ଯିବ 4 ମାସ ପାଖାପାଖି ଯିବ। ଏତିକି ଗରମ ମସଲା ହେଇଛି, ତରକାରୀ ଟିକେ ଟିକେ ନନଭେଜ୍ ତରକାରୀ କ'ଣ ସବୁ ଟିକେ ଟିକେ ପଡ଼ିବା କଥା, 4 ମାସ ପାଖାପାଖି। ଏଇଟା ଆପଣ ଏଠାରେ ଏଇଟା ଦେଖନ୍ତୁ ଡି ମାର୍ଟ ପ୍ରିମିୟମ୍ ଲେଖା ହେଇଛି, ତ ଏଇଟା ଲୋକାଲ୍ ବ୍ରାଣ୍ଡ, ଏଇଟା ଭଲ ପଡ଼େ, ମୁଁ ସେଇଥିପାଇଁ ଏଇଟା ଆଣେ। ଏଇଟା ବି 100 ଗ୍ରାମ ଆଣିଛି। ପ୍ରତ୍ୟେକ ଆପଣ ଦେଖିଦେଲେ ଗ୍ରୋସରୀ ଆଜିର। ଆ ସହିତ ମୁଁ ଆପଣଙ୍କୁ ଦେଖାଉଛି ଆସିଛି ଆଉ ଆଳୁ। ଦେଖନ୍ତୁ ବଢ଼ିଆ ବଢ଼ିଆ ଆଳୁ, କିଛି ଆଳୁରେ ଦାଗ ଫାଗ କିଛି ନାହିଁ, ବଢ଼ିଆ ଆଳୁ। ତ ଆଳୁ ଆସିଛି ଏଠି ଇଏ 4 କେଜି ପାଖାପାଖି। ତ 4 କେଜିର ମୁଁ ଆପଣଙ୍କୁ ଦାମ ବତେଇ ଦେଉଛି ବାଙ୍ଗାଲୋର ମାର୍କେଟରେ କେତେ ରହୁଛି। ତ ଇଏ 4 କେଜିକି ମୁଁ 100 ରୁପିଜ୍ ଦେଇକି ଆଣିଛି, ତ 25 ଟଙ୍କା କେଜି। ଠିକ୍ ଅଛି କି ଭୁଲ ଅଛି ଆପଣ ବି ଏଇଟା କୁହନ୍ତୁ। 25 ଟଙ୍କା ଆଳୁ କେଜି ଆଣିଛି ମୁଁ, 4 କେଜି କି 100 ଟଙ୍କା। ମାନେ ଆପଣ ଗୋଟେ କେଜି ଆଣିଥିଲେ ଅଧିକ ପଡ଼ିଥାନ୍ତା, ସେ 4 କେଜି ଅଫର୍ ଥିଲା 100 ଟଙ୍କାରେ 4 କେଜି, ତ ଧରିକି ପଳେଇ ଆସିଲି 4 କେଜି ଆଳୁ। ଏଇଟା ମୋର ପଳେଇବ ମାସେ କ'ଣ ତା ଉପରେ ପଳେଇବ ଆଳୁ। ବ୍ୟାଚଲର ମାନେ ଆପଣ ଜାଣିଥିବ ଓଡ଼ିଶାରେ ମ୍ୟାକ୍ସିମମ୍ ଆଳୁ ସିଝା, ଆମର ଆଳୁ ଚୋଖା, କେତେବେଳେ ଆଳୁ ଟିକେ ଡାଲିରେ ପକେଇଦେବା, ଏମିତି କରିକି ଆମେ ବହୁତ ଖାଉ, ତ ଆପଣ ଜାଣିଥିବେ। ଆମର ଲାଷ୍ଟ ଜିନିଷ ଅମୁଲ କୁଲ କୁଲ, ଅମୁଲ କୁଲ କୁଲ ନୁହଁ, ନର୍ମାଲ ଅମୁଲ, କିଲିକିଆ ଅମୁଲ ପ୍ୟାକେଟଟା ଆସିଛି। ଏଇଟା ଆପଣ ରେଟ୍ ଦେଖାଉଛି ଏଠି 380, ଏତେ ନେଇନଥିଲା, ଏଇଟା ଆମକୁ 350ରେ ମିଳିଯାଇଥିଲା। ତ 1 କେଜି ଅମୁଲ। ମୁଁ ଆଗରୁ କ'ଣ କରୁଥିଲି ନା କ୍ଷୀର ନେଇ ଆସୁଥିଲି, ତ କ୍ଷୀର ଗୁଡ଼ାକ ଡେଲି ଆଣିବା, ତାକୁ ପୁଣି ଫୁଟେଇବା ଇଏ କରିବା, ତ ସେଥିରେ ଦେଖିଲି ବଜେଟ୍ ଟିକେ ଅଧିକ ପଡ଼ୁଛି, ମାନେ 600 500 ପାଖାପାଖି ହେଇଯାଉଛି। ତ ଅଧା ରେଟ୍ରେ ଗୋଟେ ଅମୁଲ ନେଇ ଆସିଲି, ଆଡ଼େ ଖାଇବାକୁ ହେବ। କାରଣ ମୁଁ ଆଉ ଜିନିଷ କହିଦେଉଛି, ଆପଣ ଇପି ଯେମିତି ଆମର ଏଇଟା ଯୋଡ଼େ ଆସିଛି, ଏଇଟା ମ୍ୟାକ୍ସିମମ୍ 12 ଦିନ ଯିବ, ତ ବାକି ଦିନ ଆମେ କ'ଣ କରିବା? ତ ସେଥିପାଇଁ ମୁଁ କାଲି କିଛି ଜିନିଷ ଆଣିବି। ଆଉ ଗୋଟେ କଥା, ମୋ ପାଖରେ ଚୁଡ଼ା ମୁଁ ଆର ମାସ ଯେଉଁ ଆଣିଥିଲି ସେଇଟା ଅଛି, ତ ସେ ଚୁଡ଼ା କଦଳୀ ଟିକେ ବି ଖିଆ ହେଉଛି। ଚୁଡ଼ା କଦଳୀ ଅମୁଲଟା ବି କାମରେ ଆସିବ, ବହୁତ ଲୋକ ଖାଉଥିବେ, ବହୁତ ଜଣ ପସନ୍ଦ, ମୋର ତ ବହୁତ ପସନ୍ଦ। ଆମର ଓଡ଼ିଆର ଯେଉଁ ମାନେ ସକାଳୁ ସକାଳୁ ଚୁଡ଼ା କଦଳୀ ଖାଇଦେବା, ଏସବୁ ଜିନିଷ ମୋର ବହୁତ ପସନ୍ଦ, ତ ସେଥିପାଇଁ ଅମୁଲଟା କାମରେ ଆସିବ। ଆପଣ ବ୍ୟାଚଲର ଲାଇଫ୍ ଅଛନ୍ତି ମାନେ ଏମିତି ସବୁ ଜିନିଷ ଯଦି ଆଡ଼ଜଷ୍ଟ କରିବା ଆରାମସେ ମାସେ ଯିବ। ତ ଏଇଟା ଆଜିର ଜିନିଷ ଆପଣ ଦେଖିଲେ, ମ୍ୟାକ୍ସିମମ୍ ପ୍ୟାକେଟ୍ ଜିନିଷ ମୁଁ ଆପଣଙ୍କୁ ଦେଖେଇଦେଲି। ଆପଣଙ୍କୁ କାଲି ମୁଁ ଆଉ କିଛି ଜିନିଷ ଆଣିବି, ତ ଜିନିଷ ହେଲେ ଆପଣଙ୍କୁ ଦେଖିବେ, ଆପଣ ସୋରିଷ ତେଲ ଆସିନି, ଆମର ଚାଉଳ ଡାଲି ଏ ଜିନିଷ ସବୁ ଆସିନି। ତ ଆପଣଙ୍କୁ କହିଦେଉଛି, ଡାଲି ମୁଁ ଆର ମାସରେ ଆଣିଥିଲି 1 କେଜି ପାଖାପାଖି, ସେଇଟା ବଳିଛି, ତ ଏକା ତ ବଳିବ, ଓବିୟସଲି ବଳିବ। ତ ସେ ଡାଲିଟା ଅଛି, ତ ଡାଲି ଆସିବନି, ଡାଲିକି ଛାଡ଼ିକି ଆଉ ମ୍ୟାକ୍ସିମମ୍ ଜିନିଷ ଗୁଡ଼ା ଆସିବ। ତ ସେଇଟା କାଲି ମୁଁ ଆପଣଙ୍କୁ ଦେଖେଇଦେବି ଆଉ କ'ଣ କ'ଣ ଆସୁଛି। ତ କାଲି ବ୍ଲଗ୍ଟାକୁ ଏଣ୍ଡ କରିବା, କାଲି ସକାଳେ ଯିବା, ମୁଁ ଆପଣଙ୍କୁ ଗଲାବେଳେ ବି କିଛି ଭ୍ୟୁ ଦେଖେଇଦେବି। ତ କାଲି ଏଣ୍ଡ କରିବା ବ୍ଲଗ୍ଟାକୁ। ତ ଏବେ ଚାଲନ୍ତୁ, ଆଜି ଏବେ ବାଜିଗଲାଣି ଅଲରେଡ଼ି 10:15 ରାତି। ମୁଁ ଏବେ ସକାଳେ ଆଣିଥିଲି, ଏବେ ଅନବକ୍ସିଂ କରୁଛି, ମାନେ କାମ ଟିକେ ରହିଯାଉଛି, ତ ଏବେ ଅନବକ୍ସିଂ କରୁଛି। ତ ଏଇଟା ଆପଣ ଦେଖିଲେ, ଆପଣ ମୋତେ ଏଇଟା ମୁଁ ଏଠି ନୁହଁ କି ମାନେ ସଉଦା କେମିତି କରିବେ ଆପଣଙ୍କୁ କିଛି ମାନେ ଆଡ଼ଭାଇସ୍ ଏଇଟା ନୁହଁ, ଏଇଟା ଗୋଟେ ମାନେ ବେସିକାଲି ଜେନେରାଲ ଆଇଡ଼ିଆ ଦେବାକୁ ଚାହୁଁଛି ଯେ ଆପଣ କ'ଣ କ'ଣ ଆଣିଲେ ଆପଣଙ୍କର ଗୋଟେ ମେଣ୍ଟେନ୍ ରହିବ, ମାନେ ଗୋଟେ ମନ୍ଥଲି ବଜେଟ୍ ମେଣ୍ଟେନ୍ ରହିବ। ତ ଏଇଟା ସବୁ ଠିକ୍। ତ କାଲି ଆମେ ନେକ୍ସଟ ଜିନିଷଟା ଦେଖିଦେବା, ଆଉ ତାପରେ ମୁଁ ଆପଣଙ୍କୁ ଟୋଟାଲ୍ ଗୋଟେ ରାଉଣ୍ଡ ଫିଗର କହିଦିଏ, ଆପଣ ଏତିକି ଏତିକି ଭିତରେ ଆଣିଲେ ଗୋଟେ ସିଙ୍ଗିଲ୍ ପିଲା ଆପଣ ଯଦି ମାସକୁ ଏତିକି ଭିତରେ ଆଣୁଛନ୍ତି, ଆପଣ ଘରେ ସିଙ୍ଗିଲ୍ ଆରାମସେ ଖାଇକି ରହିବେ, 3 ଟାଇମ୍ସ ଖାଇବା ଖାଇକି ଆରାମସେ ରହିବେ, ଜଳଖିଆ ନିଜେ ଘରେ ବନେଇକି ସବୁ ଖାଇବେ, କିଛି ଅସୁବିଧା ନାହିଁ। ଅଲରେଡ଼ି 10:15 ଖଣ୍ଡେ ହେଇଗଲାଣି।
ତ ଆମେ ଚାଲନ୍ତୁ ରୋଷେଇ କରିବା। ଆଜି ରୋଷେଇ ଗୋଟେ ବଢ଼ିଆ ରୋଷେଇଟା ହେବ। ମାଛ ଟିକେ ଆସିଛି, ତ ବେସରଟା ହେବ, ମାଛ ବେସର, ଆମର ଓଡ଼ିଶାର ଫେଭରାଇଟ୍ ମାଛ ବେସରଟା ହେବ। ରେସିପି ଆମେ ଆଉ ଦିନେ ବନେଇବା, ନହେଲେ ବ୍ଲଗ୍ଟା ପୁରା ଲମ୍ବା ହେଇଯିବ। ରେସିପି ପାଇଁ ଆମେ ଆଉ ଦିନେ ଗୋଟେ ଦେବା। ଆଜି ଟିକେ ଜଲ୍ଦି ଜଲ୍ଦି ବନେଇକି ଖାଇଦେବା, କାରଣ ଭୋକ ଲାଗିଲାଣି। କାଲି ସକାଳୁ ବି ଯିବାର ଅଛି ନା, ବୁଝୁଛନ୍ତି କି ନାହିଁ? ତ ଚାଲନ୍ତୁ